17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେଲେ ମରକ୍କୋ ଓ ବ୍ରାଜିଲ। ଏ ମ୍ୟାଚ୍ରେ ଶକ୍ତିଶାଳୀ ବ୍ରାଜିଲ ମରକ୍କୋକୁ 1-0 ଗୋଲରେ ହରାଇଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 8-0 ଗୋଲରେ ପରାସ୍ତ କରିଛି ଆମେରିକା। ଆସନ୍ତା 14 ତାରିଖରେ ଭାରତ ଓ ମରକ୍କୋ ମୁକାବିଲା ହେବ। ଭାରତ ଆମେରିକା ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କିରଣ ରିଜିଜୁ, ନୀତିଶ ପାରମାଣିକ ଯୋଗ ଦେଇଥିଲେ। ଉଦ୍ଘାଟନୀ ବେଳେ କଳିଙ୍ଗ ଷ୍ଟାଡିୟମର ଆକାଶ ଆତସବାଜିରେ ରଙ୍ଗୀନ ହୋଇଥିଲା। ରଙ୍ଗୀନ ଆଲୁଅରେ କଳିଙ୍ଗ ଷ୍ଟାଡିୟମ ସଜେଇ ହୋଇଥିଲା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ ହେଉଥିବାରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ମ୍ୟାଚ୍ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଓ ଆମେରିକା ଭିତରେ ଆୟୋଜିତ ଫୁଟବଲ ମ୍ୟାଚ୍କୁ ଉପଭୋଗ କଲେ ଧର୍ମେନ୍ଦ୍ର। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ରରେ ଫିଫା ଓ ସର୍ବଭାରତୀୟ ଫୁଟବଲ ମହାସଂଘ ଏଆଇଏଫ୍ଏଫ୍ ସହଯୋଗରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ଆଜି ଦେଶରେ କ୍ରୀଡ଼ାର ବାତାବରଣ ବଦଳିଛି। ଭୁବନେଶ୍ୱରରେ ଆୟୋଜିତ ମ୍ୟାଚ୍ରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରଣ ରିଜିଜୁ, କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିଥ ପାରମାଣିକ, ଫିଫାର ମହାସଚିବ ଫାତମା ସମୌରା, ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେଙ୍କ ଉପସ୍ଥିତି ଦ୍ୱାରା ଫୁଟବଲ କ୍ରୀଡ଼ାର ମହତ୍ତ୍ୱ ବଢ଼ିଥିବା କହିଛନ୍ତି ଧର୍ମେନ୍ଦ୍ର। ଉଭୟ ଦଳର ଖେଳାଳିଙ୍କ ଉଚ୍ଚମାନର କ୍ରୀଡ଼ା ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଭାରତର ଖେଳାଳିଙ୍କୁ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ମ୍ୟାଚ୍ ପାଇଁ ଶୁଭେଚ୍ଛା ବି ଜଣାଇଛନ୍ତି।
ଫିଫା କପ୍, ଫିଫା ତାର ମୂଳ ଅର୍ଗାନାଇଜର। ଭାରତ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠିକାର ତିନୋଟି ରାଜ୍ୟରେ ୟାର ଖେଳ ଆୟୋଜନ ହେବ, ଓଡ଼ିଶା, ଗୋଆ ଆଉ ମହାରାଷ୍ଟ୍ରରେ। ତିନୋଟି ଯାକ ରାଜ୍ୟ ସରକାରଙ୍କର ସହଯୋଗ ଏଥିରେ ଅଛି। ଆଜି ଏଠି ୟାର ଉଦ୍ଘାଟନ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ଖେଳର ବାତାବରଣ ବଢ଼ିଛି। ଭାରତ ସରକାରଙ୍କର ଦୁଇ ଜଣ ଖେଳ ମନ୍ତ୍ରୀ ଅନୁରାଗଜୀ ଆଉ ନିଶିତଜୀ ତଥା ପୂର୍ବତନ ଖେଳ ମନ୍ତ୍ରୀ, ଆମର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସଭାପତି, ତାଙ୍କ ବରିଷ୍ଠ କର୍ମକର୍ତ୍ତାମାନେ, ଫିଫାର ଜେନେରାଲ ସେକ୍ରେଟାରୀ ଏଠିକି ଆସିଥିବାରୁ ଆମର ଫୁଟବଲ ପ୍ରତି, ଖେଳ ପ୍ରତି।